ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଆ SSB lecturer exam ସିଲାବସ୍ରେ ଥିବା ପ୍ରଥମ ୟୁନିଟ୍ର ଓଡ଼ିଆ ବର୍ଣ୍ଣମାଳାରୁ କେତେକ ପ୍ରଶ୍ନ ଆଲୋଚନା କରିବା। ଚାଲ ଦେଖିବା କ'ଣ ସବୁ ପ୍ରଶ୍ନ ରହିଛି ଏବଂ ଏହାର ଉତ୍ତର ଗୁଡ଼ିକ କ'ଣ ହେବ। ପ୍ରଥମ ପ୍ରଶ୍ନ ହେଉଛି, ଓଡ଼ିଆ ବର୍ଣ୍ଣମାଳାରେ କେତୋଟି ବର୍ଣ୍ଣ ଅଛି? ଏ 49, ବି 52, ସି 53, ଡି 54। ଏହାର ସଠିକ୍ ଉତ୍ତର ହେଉଛି ଏ 49। ଓଡ଼ିଆ ବର୍ଣ୍ଣମାଳାରେ 49ଟି ବର୍ଣ୍ଣ ଅଛି। 2 ନମ୍ବର ପ୍ରଶ୍ନ ହେଉଛି, ଧ୍ୱନିମାନଙ୍କର ଲିଖିତ ରୂପକୁ କ'ଣ କୁହାଯାଏ? ଏ ଭାଷା, ବି ବର୍ଣ୍ଣ, ସି ଲିପି, ଡି ଧ୍ୱନି। ଏହାର ସଠିକ୍ ଉତ୍ତର ହେଉଛି ବି ବର୍ଣ୍ଣ। ଧ୍ୱନିମାନଙ୍କର ଲିଖିତ ରୂପକୁ ବର୍ଣ୍ଣ କୁହାଯାଏ। ତାପରେ ପ୍ରଶ୍ନ ହେଉଛି, ବର୍ଣ୍ଣ ବା ଅକ୍ଷରକୁ ନେଇ କ'ଣ ସୃଷ୍ଟି ହୁଏ? ଏ ଲିପି, ବି ବର୍ଣ୍ଣମାଳା, ସି ଧ୍ୱନି, ଡି ଭାଷା। ଏହାର ସଠିକ୍ ଉତ୍ତର ହେଉଛି ବି ବର୍ଣ୍ଣମାଳା। ବର୍ଣ୍ଣ ବା ଅକ୍ଷରକୁ ନେଇ ବର୍ଣ୍ଣମାଳା ସୃଷ୍ଟି ହୁଏ। ତାପରେ ପ୍ରଶ୍ନ ହେଉଛି, ଉପରିଭାଗ ଅର୍ଦ୍ଧବୃତ୍ତାକାର ବର୍ଣ୍ଣ ସଂଖ୍ୟା କେତେ? ଏ 11, ବି 12, ସି 13, ଡି 14। ଏହାର ସଠିକ୍ ଉତ୍ତର ହେଉଛି ସି 13। ଉପରିଭାଗ ଅର୍ଦ୍ଧବୃତ୍ତାକାର ବର୍ଣ୍ଣ ସଂଖ୍ୟା ହେଉଛି 13ଟି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ତାପରେ ପ୍ରଶ୍ନ ହେଉଛି, ଓଡ଼ିଆ ବର୍ଣ୍ଣକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏ 1, ବି 2, ସି 3, ଡି 4। ଏହାର ସଠିକ୍ ଉତ୍ତର ହେଉଛି ସି 3। ଓଡ଼ିଆ ବର୍ଣ୍ଣକୁ 3 ଭାଗରେ ବିଭକ୍ତ କରାଯାଇଛି। ତାପରେ ପ୍ରଶ୍ନ ହେଉଛି, ସମୁଦାୟ ସ୍ୱରବର୍ଣ୍ଣ ସଂଖ୍ୟା କେତୋଟି? ଏ 10, ବି 11, ସି 12, ଡି 13। ଏହାର ସଠିକ୍ ଉତ୍ତର ହେଉଛି ବି 11। ତାପରେ ପ୍ରଶ୍ନ ହେଉଛି, ନିମ୍ନୋକ୍ତ ମଧ୍ୟରୁ ଦ୍ୱିସ୍ୱର ଧ୍ୱନି କେଉଁଟି? ଏ ଔ, ବି ଏ ଓ, ସି ହର୍ଷେଇ ହର୍ଷେଇ, ଡି ଦୀର୍ଘଇ ଦୀର୍ଘଇ। ଏହାର ସଠିକ୍ ଉତ୍ତର ହେଉଛି ଏ ଔ। 8 ନମ୍ବର ପ୍ରଶ୍ନ ହେଉଛି, ସର୍ବମୋଟ ଶୁଦ୍ଧ ସ୍ୱର ସଂଖ୍ୟା କେତୋଟି? ଏ 5, ବି 6, ସି 7, ଡି 8। ଏହାର ସଠିକ୍ ଉତ୍ତର ହେଉଛି ବି 6। ସର୍ବମୋଟ ଶୁଦ୍ଧ ସ୍ୱର ସଂଖ୍ୟା ହେଉଛି 6ଟି। ତାପରେ ପ୍ରଶ୍ନ ହେଉଛି, ସର୍ବମୋଟ ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା କେତୋଟି? ଏ 10, ବି 38, ସି 37, ଡି 40। ଏହାର ସଠିକ୍ ଉତ୍ତର ହେଉଛି ବି 38। ସର୍ବମୋଟ ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା ହେଉଛି 38ଟି। ତାପରେ ପ୍ରଶ୍ନ ହେଉଛି, ସର୍ବମୋଟ ବର୍ଗୀୟ ବ୍ୟଞ୍ଜନ ସଂଖ୍ୟା କେତୋଟି? ଏ 25, ବି 26, ସି 37, ଡି 28। ଏହାର ସଠିକ୍ ଉତ୍ତର ହେଉଛି ଏ 25ଟି। ସର୍ବମୋଟ ବର୍ଗୀୟ ବ୍ୟଞ୍ଜନ ସଂଖ୍ୟା ହେଉଛି 25ଟି। ତାପରେ ପ୍ରଶ୍ନ ହେଉଛି, ଅଯୋଗବାହ ବର୍ଣ୍ଣ ସଂଖ୍ୟା କେତୋଟି? ଏ 1, ବି 2, ସି 3, ଡି 4। ଏହାର ସଠିକ୍ ଉତ୍ତର ହେଉଛି ସି 3। ଅଯୋଗବାହ ବର୍ଣ୍ଣ ସଂଖ୍ୟା ହେଉଛି 3ଟି। ତାପରେ ପ୍ରଶ୍ନ ହେଉଛି, ଅବର୍ଗୀୟ ବ୍ୟଞ୍ଜନ ସଂଖ୍ୟା କେତୋଟି? ଏ 10, ବି 11, ସି 12, ଡି 13। ଏହାର ସଠିକ୍ ଉତ୍ତର ହେଉଛି ଡି 13। ଅବର୍ଗୀୟ ବ୍ୟଞ୍ଜନ ସଂଖ୍ୟା ହେଉଛି 13ଟି। ତାପରେ ପ୍ରଶ୍ନ ହେଉଛି, ସ୍ୱରବର୍ଣ୍ଣରେ ଉଚ୍ଚାରିତ ସ୍ୱରଧ୍ୱନି ଗୁଡ଼ିକର ସଂଖ୍ୟା କେତେ? ଏ 8, ବି 9, ସି 10, ଡି 11। ଏହାର ସଠିକ୍ ଉତ୍ତର ହେଉଛି ଏ 8। ସ୍ୱରବର୍ଣ୍ଣରେ ଉଚ୍ଚାରିତ ସ୍ୱରଧ୍ୱନି ଗୁଡ଼ିକର ସଂଖ୍ୟା ହେଉଛି 8ଟି। ତାପରେ ପ୍ରଶ୍ନ ହେଉଛି, ମିଶ୍ରିତ ପର୍ଯ୍ୟାୟୀ ବର୍ଣ୍ଣ ସଂଖ୍ୟା କେତୋଟି? ଏ 1, ବି 2, ସି 9, ଡି 3। ଏହାର ସଠିକ୍ ଉତ୍ତର ହେଉଛି ସି 9। ତାପରେ ପ୍ରଶ୍ନ ହେଉଛି, ନିମ୍ନ ଭାଗ ଅର୍ଦ୍ଧବୃତ୍ତାକାର ଓ ବାଡ଼ିମୁକ୍ତ ବର୍ଣ୍ଣ ସଂଖ୍ୟା କେତୋଟି? ଏ 4, ବି 5, ସି 6, ଡି 7। ଏହାର ସଠିକ୍ ଉତ୍ତର ହେଉଛି ଏ 4ଟି। ତାପରେ ପ୍ରଶ୍ନ ହେଉଛି, ମନୁଷ୍ୟ କଣ୍ଠୋଚ୍ଚାରିତ ଧ୍ୱନିଗୁଡ଼ିକର ଲିଖିତ ରୂପ ବା ଲିପି ସଂକେତକୁ କ'ଣ କୁହାଯାଏ? ଏ ବର୍ଣ୍ଣ ବା ଅକ୍ଷର, ବି ଲେଖା, ସି ଚିତ୍ର, ଡି ପଦ। ଏହାର ସଠିକ୍ ଉତ୍ତର ହେଉଛି ଏ ବର୍ଣ୍ଣ ବା ଅକ୍ଷର। 17 ନମ୍ବର ପ୍ରଶ୍ନ ହେଉଛି, ଓଡ଼ିଆ ବର୍ଣ୍ଣମାଳାରେ କେତୋଟି ଖଣ୍ଡ ଧ୍ୱନିଗ୍ରାମ ରହିଛି? ଏ 45, ବି 39, ସି 49, ଡି 50। ଏହାର ସଠିକ୍ ଉତ୍ତର ହେଉଛି ବି 39ଟି ରହିଛି। 18 ନମ୍ବର ପ୍ରଶ୍ନ ହେଉଛି, ଓଡ଼ିଆ ବର୍ଣ୍ଣମାଳାରେ କେତୋଟି ଖଣ୍ଡିତ୍ତର ଧ୍ୱନିଗ୍ରାମ ରହିଛି? ଏ 2, ବି 4, ସି 6, ଡି 7। ଏହାର ସଠିକ୍ ଉତ୍ତର ହେଉଛି ଏ 2। 19 ନମ୍ବର ପ୍ରଶ୍ନ ହେଉଛି, ଓଡ଼ିଆ ବର୍ଣ୍ଣମାଳାରେ ଖଣ୍ଡିତ୍ତର ଧ୍ୱନି ଦୁଇଟି କ'ଣ? ଅନୁସ୍ୱାର ଓ ଚନ୍ଦ୍ରବିନ୍ଦୁ, ବି ବିସର୍ଗ ଓ ଓ ୟ, ସି ବ୍ୟଞ୍ଜନ ଧ୍ୱନି, ଡି ସ୍ୱର ଧ୍ୱନି। ଏହାର ସଠିକ୍ ଉତ୍ତର ହେଉଛି ଏ ଅନୁସ୍ୱାର ଓ ଚନ୍ଦ୍ରବିନ୍ଦୁ। 20 ନମ୍ବର ପ୍ରଶ୍ନ ହେଉଛି, ଓଡ଼ିଆ ବର୍ଣ୍ଣମାଳା ଅନ୍ତର୍ଗତ ସମସ୍ତ ଧ୍ୱନିକୁ ସେଗୁଡ଼ିକର ପ୍ରକୃତି ଅନୁସାରେ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି? ଏ 3, ବି 2, ସି 4, ଡି 5। ଏହାର ସଠିକ୍ ଉତ୍ତର ହେଉଛି ବି 2। 21 ନମ୍ବର ପ୍ରଶ୍ନ ହେଉଛି, ଯେଉଁ ଧ୍ୱନିଗୁଡ଼ିକର ଅନ୍ୟ ଧ୍ୱନିର ବିନା ସାହାଯ୍ୟରେ ଏକାକୀ ଉଚ୍ଚାରିତ ହୋଇପାରନ୍ତି, ସେଗୁଡ଼ିକୁ କେଉଁ ଧ୍ୱନି କୁହାଯାଏ? ଏ ବ୍ୟଞ୍ଜନ, ବି ସଂଯୁକ୍ତ, ସି ସ୍ୱରଧ୍ୱନି, ଡି ଭାଷା। ଏହାର ସଠିକ୍ ଉତ୍ତର ହେଉଛି ସି ସ୍ୱରଧ୍ୱନି। 22 ନମ୍ବର ପ୍ରଶ୍ନ ହେଉଛି, ଓଡ଼ିଆ ବର୍ଣ୍ଣମାଳାର ଅ ଠାରୁ ଔ ପର୍ଯ୍ୟନ୍ତ 11ଟି ବର୍ଣ୍ଣ ବା ଅକ୍ଷରକୁ କ'ଣ କୁହନ୍ତି? ଏ ସ୍ୱରବର୍ଣ୍ଣ, ବି ବ୍ୟଞ୍ଜନ ବର୍ଣ୍ଣ, ସି ଯୁକ୍ତ ବର୍ଣ୍ଣ, ଡି ବିଯୁକ୍ତ ବର୍ଣ୍ଣ। ଏହାର ସଠିକ୍ ଉତ୍ତର ହେଉଛି ଏ ସ୍ୱରବର୍ଣ୍ଣ। 23 ନମ୍ବର ପ୍ରଶ୍ନ ହେଉଛି, ଓଡ଼ିଆ ବର୍ଣ୍ଣମାଳାର 11ଟି ସ୍ୱରବର୍ଣ୍ଣ ମଧ୍ୟରୁ ଉଚ୍ଚାରିତ ସ୍ୱରଧ୍ୱନି କେତୋଟି? ଏ 6, ବି 7, ସି 8, ଡି 9। ଏହାର ସଠିକ୍ ଉତ୍ତର ହେଉଛି ସି 8। 24 ନମ୍ବର ପ୍ରଶ୍ନ ହେଉଛି, ଓଡ଼ିଆ ବର୍ଣ୍ଣମାଳାର 8ଟି ସ୍ୱରଧ୍ୱନି ମଧ୍ୟରୁ କେତୋଟି ଶୁଦ୍ଧ ସ୍ୱର? ଏ 6, ବି 4, ସି 3, ଡି 5। ଏହାର ସଠିକ୍ ଉତ୍ତର ହେଉଛି ଏ 6। ଶୁଦ୍ଧ ସ୍ୱରଧ୍ୱନି ହେଉଛି 6ଟି। 25 ନମ୍ବର ପ୍ରଶ୍ନ ହେଉଛି, ଓଡ଼ିଆ ବର୍ଣ୍ଣମାଳାର 8ଟି ସ୍ୱରଧ୍ୱନି ମଧ୍ୟରୁ କେତୋଟି ସଂଯୁକ୍ତ ସ୍ୱର? ଏ 2, ବି 3, ସି 4, ଡି 5। ଏହାର ସଠିକ୍ ଉତ୍ତର ହେଉଛି ଏ 2, ଯେଉଁଟାକି ଐ ଏବଂ ଔକୁ ସଂଯୁକ୍ତ ସ୍ୱରଧ୍ୱନି କୁହାଯାଏ। 26 ନମ୍ବର ପ୍ରଶ୍ନ ହେଉଛି, ଯେଉଁ ଧ୍ୱନିଗୁଡ଼ିକ ସ୍ୱରଧ୍ୱନିର ବିନା ସାହାଯ୍ୟରେ ଏକାକୀ ଉଚ୍ଚାରିତ ହୋଇପାରନ୍ତି ନାହିଁ, ସେଗୁଡ଼ିକୁ କେଉଁ ଧ୍ୱନି କୁହାଯାଏ? ଏ ଯୁକ୍ତ ବ୍ୟଞ୍ଜନ, ବି ସଂଯୁକ୍ତ, ସି ବ୍ୟଞ୍ଜନ, ଡି ସ୍ୱର। ଏହାର ସଠିକ୍ ଉତ୍ତର ହେଉଛି ସି ବ୍ୟଞ୍ଜନ। 27 ନମ୍ବର ପ୍ରଶ୍ନ ହେଉଛି, ଜିହ୍ୱାର ବିଭାଗ ଦୃଷ୍ଟିରୁ ଓଡ଼ିଆ ସ୍ୱରଧ୍ୱନିଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏ 3, ବି 4, ସି 2, ଡି 5। ଏହାର ସଠିକ୍ ଉତ୍ତର ହେଉଛି ଏ 3। 28 ନମ୍ବର ପ୍ରଶ୍ନ ହେଉଛି, ଜିହ୍ୱାର ଉଚ୍ଚତା ଦୃଷ୍ଟିରୁ ଓଡ଼ିଆ ସ୍ୱରଧ୍ୱନିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏ 2, ବି 4, ସି 3, ଡି 5। ଏହାର ସଠିକ୍ ଉତ୍ତର ହେଉଛି ବି 4। 29 ନମ୍ବର ପ୍ରଶ୍ନ ହେଉଛି, ଓଷ୍ଠଦ୍ୱୟର ଅବସ୍ଥିତି ଦୃଷ୍ଟିରୁ ଓଡ଼ିଆ ସ୍ୱରଧ୍ୱନିଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଇପାରେ? ଏ 2, ବି 3, ସି 4, ଡି 5। ଏହାର ସଠିକ୍ ଉତ୍ତର ହେଉଛି ଏ 2 ଭାଗରେ ବିଭକ୍ତ କରାଯାଇପାରେ। 30 ନମ୍ବର ପ୍ରଶ୍ନ, ଆ, ଇ, ଏ କି ପ୍ରକାର ଧ୍ୱନି? ଏ ଗୋଲାକୃତ, ବି ଅଗୋଲାକୃତ, ସି ଅର୍ଦ୍ଧସ୍ୱର, ଡି ବ୍ୟଞ୍ଜନ। ଏହାର ସଠିକ୍ ଉତ୍ତର ହେଉଛି ବି ଅଗୋଲାକୃତ। ତାପରେ ପ୍ରଶ୍ନ ହେଉଛି, ଅ ହର୍ଷେଇ ଓ କି ପ୍ରକାର ଧ୍ୱନି? ଏ ଗୋଲାକୃତ, ବି ଅଗୋଲାକୃତ, ସି ଅର୍ଦ୍ଧସ୍ୱର, ଡି ବ୍ୟଞ୍ଜନ। ଏହାର ସଠିକ୍ ଉତ୍ତର ହେଉଛି ଏ ଗୋଲାକୃତ। 32 ନମ୍ବର ପ୍ରଶ୍ନ ହେଉଛି, ଐ ଓ ଔ କି ପ୍ରକାର ଧ୍ୱନି? ଏ ବ୍ୟଞ୍ଜନ, ବି ସଂଯୁକ୍ତ ସ୍ୱରଧ୍ୱନି, ସି ଅର୍ଦ୍ଧସ୍ୱର, ଡି ସ୍ୱର ବ୍ୟଞ୍ଜନ। ଏଇଟା ଆମେ ପଢ଼ିଥିଲେ ବି ସଂଯୁକ୍ତ ସ୍ୱରଧ୍ୱନି। ତାପରେ ପ୍ରଶ୍ନ ହେଉଛି, ଜିହ୍ୱାର ଅବସ୍ଥିତି ଦୃଷ୍ଟିରୁ ହର୍ଷେଇ ଏ କି ପ୍ରକାର ସ୍ୱରଧ୍ୱନି? ଏ ଅଗ୍ରସ୍ୱର, ବି ପଶ୍ଚାତ ସ୍ୱର, ସି ବକ୍ରସ୍ୱର, ଡି ବ୍ୟଞ୍ଜନ। ଏହାର ସଠିକ୍ ଉତ୍ତର ହେଉଛି ଏ ଅଗ୍ରସ୍ୱର। 34 ନମ୍ବର ପ୍ରଶ୍ନ ହେଉଛି, ଜିହ୍ୱାର ଅବସ୍ଥିତି ଦୃଷ୍ଟିରୁ ଅ ହର୍ଷଉ ଓ କି ପ୍ରକାର ସ୍ୱରଧ୍ୱନି? ଏ ଅଗ୍ରସ୍ୱର, ବି ପଶ୍ଚାତ ସ୍ୱର, ସି ଅର୍ଦ୍ଧସ୍ୱର, ଡି ସ୍ୱର। ଏହାର ସଠିକ୍ ଉତ୍ତର ହେଉଛି ବି ପଶ୍ଚାତ ସ୍ୱର। 35 ନମ୍ବର ପ୍ରଶ୍ନ ହେଉଛି, ଜିହ୍ୱାର ଅବସ୍ଥିତି ଦୃଷ୍ଟିରୁ ଆ କି ପ୍ରକାର ସ୍ୱରଧ୍ୱନି? ଏ କେନ୍ଦ୍ରୀୟ ସ୍ୱର, ବି ଗୋଲାକୃତ, ସି ଅଗ୍ରସ୍ୱର, ଡି ବ୍ୟଞ୍ଜନ। ଏହାର ସଠିକ୍ ଉତ୍ତର ହେଉଛି ଏ କେନ୍ଦ୍ରୀୟ ସ୍ୱର। 36 ନମ୍ବର ପ୍ରଶ୍ନ ହେଉଛି, ପ, ଫ, ବ, ଭ କି ପ୍ରକାର ବ୍ୟଞ୍ଜନ ଧ୍ୱନି? ଏ ଓଷ୍ଠ୍ୟ ସ୍ପର୍ଶ, ବି କଣ୍ଠ, ସି ବତ୍ସ, ଡି ତାଳୁ ସ୍ପର୍ଶ। ଏହାର ସଠିକ୍ ଉତ୍ତର ହେଉଛି ଏ ଓଷ୍ଠ୍ୟ ସ୍ପର୍ଶ। 37 ନମ୍ବର ପ୍ରଶ୍ନ ହେଉଛି, ତ, ଥ, ଦ, ଧ କେଉଁ ପ୍ରକାର ବ୍ୟଞ୍ଜନ ଧ୍ୱନି? ଏ ନାସିକ୍ୟ, ବି ତାଲବ୍ୟ, ସି ଦନ୍ତ୍ୟ ସ୍ପର୍ଶ, ଡି ତାଳୁ ସ୍ପର୍ଶ। ଏହାର ସଠିକ୍ ଉତ୍ତର ହେଉଛି ସି ଦନ୍ତ୍ୟ ସ୍ପର୍ଶ। 38 ନମ୍ବର ପ୍ରଶ୍ନ ହେଉଛି, ଟ, ଠ, ଡ, ଢ କେଉଁ ପ୍ରକାର ବ୍ୟଞ୍ଜନ ବର୍ଣ୍ଣ? ଏ ମୂର୍ଦ୍ଧନ୍ୟ ସ୍ପର୍ଶ, ବି ଓଷ୍ଠ୍ୟ, ସି କାକଲ୍ୟ, ଡି କଣ୍ଠ ସ୍ପର୍ଶ। ଏହାର ସଠିକ୍ ଉତ୍ତର ହେଉଛି ଏ ମୂର୍ଦ୍ଧନ୍ୟ ସ୍ପର୍ଶ। 39 ନମ୍ବର ପ୍ରଶ୍ନ ହେଉଛି, କ, ଖ, ଗ, ଘ କେଉଁ ପ୍ରକାର ବ୍ୟଞ୍ଜନ ବର୍ଣ୍ଣ? ଏ ବତ୍ସ, ବି ସଂଘର୍ଷୀ, ସି କଣ୍ଠସ୍ପର୍ଶ, ଡି ତାଳୁ ସ୍ପର୍ଶ। ଏହାର ସଠିକ୍ ଉତ୍ତର ହେଉଛି ସି କଣ୍ଠସ୍ପର୍ଶ। 40 ନମ୍ବର ପ୍ରଶ୍ନ ହେଉଛି, ଚ, ଛ, ଜ, ଝ କେଉଁ ପ୍ରକାର ଧ୍ୱନି? ଏ ତାଲବ୍ୟ ସ୍ପର୍ଶୀ ସଂଘର୍ଷୀ, ବି ନାସିକା, ସି ମୂର୍ଦ୍ଧନ୍ୟ, ଡି ତାଳୁ। ଏହାର ସଠିକ୍ ଉତ୍ତର ହେଉଛି ଏ ତାଲବ୍ୟ ସ୍ପର୍ଶ ସଂଘର୍ଷୀ। 40 ନମ୍ବର ପ୍ରଶ୍ନ ହେଉଛି, ମ ଏକ କି ପ୍ରକାର ଧ୍ୱନି? ଏ ତାଲବ୍ୟ, ବି ସ୍ପର୍ଶ, ସି ଓଷ୍ଠ୍ୟ ନାସିକ୍ୟ, ଡି କଣ୍ଠ। ଏହାର ସଠିକ୍ ଉତ୍ତର ହେଉଛି ସି ଓଷ୍ଠ୍ୟ ନାସିକ୍ୟ। 42 ନମ୍ବର ପ୍ରଶ୍ନ ଦେଖ କ'ଣ ରହିଛି, ନ ଏକ କି ଧ୍ୱନି? ଏ ବତ୍ସ ନାସିକ୍ୟ, ବି କଣ୍ଠ ସ୍ପର୍ଶ, ସି ତାଲବ୍ୟ, ଡି ମୂର୍ଦ୍ଧା। ଏହାର ସଠିକ୍ ଉତ୍ତର ହେଉଛି ଏ ବତ୍ସ ନାସିକ୍ୟ। 43 ନମ୍ବର ପ୍ରଶ୍ନ ଦେଖ କ'ଣ ରହିଛି। ଣ ଏକ କି ଧ୍ୱନି? ଏ ସଂଘର୍ଷୀ, ବି କାକଲ୍ୟ, ସି ମୂର୍ଦ୍ଧନ୍ୟ ନାସିକ୍ୟ, ଡି ଅଘୋଷୀ। ଏହାର ସଠିକ୍ ଉତ୍ତର ହେଉଛି ସି ମୂର୍ଦ୍ଧନ୍ୟ ନାସିକ୍ୟ। 44 ନମ୍ବର ପ୍ରଶ୍ନ ହେଉଛି ଉଁ ଏକ କି ଧ୍ୱନି? ଏ କଣ୍ଠ ନାସିକ୍ୟ, ବି ଅର୍ଦ୍ଧସ୍ୱର, ସି ଅଗୋଲାକୃତ, ଡି ତାଳୁ। ଏହାର ସଠିକ୍ ଉତ୍ତର ହେଉଛି ଏ କଣ୍ଠ ନାସିକ୍ୟ। 45 ନମ୍ବର ପ୍ରଶ୍ନ ହେଉଛି ସ ଏକ କି ଧ୍ୱନି? ଏ କଣ୍ଠସ୍ପର୍ଶ, ବି ଓଷ୍ଠସ୍ପର୍ଶ, ସି ବତ୍ସ ସଂଘର୍ଷୀ, ଡି ତାଳୁ ସ୍ପର୍ଶ। ଏହାର ସଠିକ୍ ଉତ୍ତର ହେଉଛି ସି ବତ୍ସ ସଂଘର୍ଷୀ। ଦନ୍ତ୍ୟ ସ ହେଉଛି ବତ୍ସ ସଂଘର୍ଷୀ ଧ୍ୱନି। 46 ନମ୍ବର ପ୍ରଶ୍ନ ହେଉଛି ହ ଏକ କି ଧ୍ୱନି? ଏ କାକଲ୍ୟ ସଂଘର୍ଷୀ, ବି ତାଲବ୍ୟ, ସି ଅର୍ଦ୍ଧସ୍ୱର, ଡି ଓଷ୍ଠସ୍ପର୍ଶ। ଏହାର ସଠିକ୍ ଉତ୍ତର ହେଉଛି ଏ କାକଲ୍ୟ ସଂଘର୍ଷୀ। 47 ନମ୍ବର ପ୍ରଶ୍ନ ହେଉଛି ଲ ଏକ କି ଧ୍ୱନି? ଏ ସଂଘର୍ଷୀ, ବି ଲୋଡ଼ିତ, ସି ବତ୍ସ ପାର୍ଶ୍ୱିକ, ଡି ତାଳୁ। ଏହାର ସଠିକ୍ ଉତ୍ତର ହେଉଛି ସି ବତ୍ସ ପାର୍ଶ୍ୱିକ। 48 ନମ୍ବର ପ୍ରଶ୍ନ ହେଉଛି କ ଏକ କି ଧ୍ୱନି? ଏ ମୂର୍ଦ୍ଧନ୍ୟ ପାର୍ଶ୍ୱିକ, ବି ତାଲବ୍ୟ, ସି କାକଲ୍ୟ, ଡି ତାଳୁ ସ୍ପର୍ଶ ଧ୍ୱନି। ଏହାର ସଠିକ୍ ଉତ୍ତର ହେଉଛି ଏ ମୂର୍ଦ୍ଧନ୍ୟ ପାର୍ଶ୍ୱିକ। 49 ନମ୍ବର ପ୍ରଶ୍ନ ହେଉଛି ର ଏକ କି ଧ୍ୱନି? ଏ କଣ୍ଠ ଓଷ୍ଠ୍ୟ, ବି ବତ୍ସ ଲୋଡ଼ିତ, ସି ତାଲବ୍ୟ, ଡି କାକଲ୍ୟ। ଏହାର ସଠିକ୍ ଉତ୍ତର ହେଉଛି ବି ବତ୍ସ ଲୋଡ଼ିତ। 50 ନମ୍ବର ପ୍ରଶ୍ନ ହେଉଛି କ ଠାରୁ ମ ପର୍ଯ୍ୟନ୍ତ 25ଟି ବ୍ୟଞ୍ଜନ ବର୍ଣ୍ଣକୁ କେଉଁ ବ୍ୟଞ୍ଜନ କୁହାଯାଏ? ଏ ବର୍ଗ ବ୍ୟଞ୍ଜନ, ବି ଅବର୍ଗ୍ୟ, ସି ଦନ୍ତ୍ୟ, ଡି ଅଯୋଗବାହ। ଏହାର ସଠିକ୍ ଉତ୍ତର ହେଉଛି ଏ ବର୍ଗ୍ୟ ବ୍ୟଞ୍ଜନ। 51 ନମ୍ବର ପ୍ରଶ୍ନ ଦେଖ କ'ଣ ରହିଛି। ଘୋଷ ବା କମ୍ପନ ଦୃଷ୍ଟିରୁ ବ୍ୟଞ୍ଜନ ବର୍ଣ୍ଣଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏ 2, ବି 4, ସି 6, ଡି 5। ଏହାର ସଠିକ୍ ଉତ୍ତର ହେଉଛି ଏ 2 ଭାଗରେ ବିଭକ୍ତ କରାଯାଇଛି। 52 ନମ୍ବର ପ୍ରଶ୍ନ ହେଉଛି ପ୍ରାଣ ଅର୍ଥାତ୍ ନିଶ୍ୱାସ ବାୟୁ ଭିତ୍ତିରେ ବ୍ୟଞ୍ଜନ ବର୍ଣ୍ଣଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏ 4, ବି 6, ସି 2, ଡି 5। ଏହାର ସଠିକ୍ ଉତ୍ତର ହେଉଛି ସି 2 ଭାଗରେ ବିଭକ୍ତ କରାଯାଇଛି। 53 ନମ୍ବର ପ୍ରଶ୍ନ ହେଉଛି ଓଡ଼ିଆ ଭାଷାରେ ଅଭିନ୍ନ ଅନ୍ୟ ସମସ୍ତ ସ୍ୱରବର୍ଣ୍ଣର ଯେଉଁ ସାଙ୍କେତିକ ରୂପ ବା ଚିହ୍ନର ପ୍ରଚଳନ ହୁଏ ସେଗୁଡ଼ିକୁ କ'ଣ କୁହାଯାଏ? ଏ ଫଳା, ବି ମାତ୍ରା, ସି କାର, ଡି ବର୍ଣ୍ଣ। ଏହାର ସଠିକ୍ ଉତ୍ତର ହେଉଛି ବି ମାତ୍ରା କୁହାଯାଏ। 54 ନମ୍ବର ପ୍ରଶ୍ନ ବା ଆଜିର ଶେଷ ପ୍ରଶ୍ନ ହେଉଛି ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ଅନ୍ୟ ବ୍ୟଞ୍ଜନ ସହ ସଂଯୁକ୍ତ ହେଲେ ଯେଉଁ ଚିହ୍ନ ଗୁଡ଼ିକରେ ପରିଣତ ହୁଅନ୍ତି ସେଗୁଡ଼ିକୁ କ'ଣ କୁହାଯାଏ? ଏ ମାତ୍ରା, ବି ଫଳା, ସି ପୁଡ଼ା, ଡି କାର। ଏହାର ସଠିକ୍ ଉତ୍ତର ହେଉଛି ବି ଫଳା। ନେକ୍ସଟ ଭିଡ଼ିଓ ଗୁଡ଼ିକ ପାଇବା ପାଇଁ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ ନେକ୍ସଟ ଭିଡ଼ିଓ ଗୁଡ଼ିକ ଅତି ସହଜରେ ପାଇପାରିବେ। ଆର କ୍ଲାସ୍ରେ ଆମେ ଓଡ଼ିଆ ଶବ୍ଦ ଭଣ୍ଡାରର କିଛି ପ୍ରଶ୍ନ ଆଲୋଚନା କରିବା।